ତୁ ଯିବୁ ମାମୁଁ ସାଥିରେ ଯିବୁ? ଟାଟା କରିଦଉଛି, ଯିବ ବୋଲି।
ଯା ଯା ଯା।
ସେ ଯିବ।
ଯିବୁ କାଲି ଯିବୁ, କାଲି ପରଦିନ।
ନେଇଯା ନେଇଯା, ଯା ଯା ଯା।
ଯିବୁ? ଧର, ମୁଁ ଯିବି। ଯା।
ଦୁଆରକୁ ଚାଲୁନ। ଲାଇଟ୍ ଏଇ ଇଏ ଗଲା। ଇଏ ଏଠି ଶୋଇଛନ୍ତି। ଇଏ ଯିବ ବୋଲି କାନ୍ଦୁଛି। ତୁ ଯିବୁ?
ଟାଟା କରେ, ଟାଟା।
ଟାଟା କରିଦେ। ଟାଟା କରୁଛି, ଯିବ ବୋଲି। ଲକି ଆଇଲେ ଶୁଣୁ, ଆସୁନୁ।
ମଟର ଲଗେଇଛ କି?
ନା। ଯିବୁନି ଏଠୁ ମାମୁଁ ସାଥିରେ? ଯା ମାମୁଁ ସାଥିରେ।
ଆରେ ସେ କ୍ୟାମେରାଟା।
ଟାଟା କରିଦେଲୁ। ଟାଟା ବାବାକୁ, ବାବାକୁ ଟାଟା, ବାବାକୁ ଟାଟା ଟାଟା। ଆ, ତୁ ଯିବୁନି? ଆରେ ଆସୁନୁ, ଆସୁନୁ, ଆରେ ଆସୁନୁ। ତୁ ଯିବୁ? କୁଆଡ଼େ ଯିବୁ? ଗାଁ ଯିବ ସେ। ଯା, ତୋର ପଛକୁ ଆମେ ଛାଡ଼ିଦେବେ, ଯା।
ସେ ସାଇକେଲରେ ଆସିଛନ୍ତି, ତାକୁ କୋଉଠି ବସେଇକି ନେବେ? ସେ ଦି ଜଣ ଆଇଥିଲେ, ଜଣେ ଧରିଥାନ୍ତେ, ଜଣେ ବସିଥାନ୍ତେ।
ଆରି ଆରି ଆମ ଫଟୋ ଉଠୁଛୁ।
ନା, ମୁଁ ଅଛି।
ଟାଟା।
ଟାଟା।
ଆରେ ତିନି ଜଣ ହେଇଥିଲେ। ଗାଁଟା ପାଖ ତ, ପଳେଇ ଆଇଲେ।
ସାଇକେଲ ପାଇଁ ଗାଡ଼ି
ଗାଡ଼ି ବେଲା ସେ ନାହିଁ, ଶୁଭ ନାହିଁ। ନାନୀ ଆସିଲା ପରେ ରୋଷେଇ ବନେଇଲେ ଛୁଇଁ ଆଳୁ ଭଜା, ତା ସହିତ କାକୁଡ଼ି ଆଣିଥିଲେ। ତାଙ୍କୁ ଆଳୁ ଆଉ ଆଳୁ ସିଝେଇ ନେଇଥିଲେ। ସେ କହିଲେ ଯେ ମୁଁ ପଖାଳ ଭାତ ଖାଇ ମୋତେ ଭଲ ଲାଗୁନି। ପଖାଳ ଭାତ, ଆଳୁ ସିଝା, ତା ସହିତ କାକୁଡ଼ି, ତା ସହିତ ଭଜା, ଛୁଇଁ ଆଳୁ ଭାଜି ଦେଇଥିଲି, ତାଙ୍କୁ ଦେଇଦେଇଛି, ସେ ଖାଇଦେବେ। ସେତିକି। ଦେଖନ୍ତୁ, ସେଠି ଯାଇକି ସେ ନଡ଼ିଆ ଫାଟିଲା ପାଖ ମୁଣ୍ଡକୁ ବାଡ଼ଉଛି। ଏବେ ନା ଖଟରୁ ସବୁ କାଢ଼ି ଦେଇଛି, ଖରାରେ ଶୁଖେଇ ଦେଇଛି। ଖାଇକିନା ବରା ପକେଇଥିଲା, ପିମ୍ପୁଡ଼ି ହେଇଯାଇଥିଲା। ତାପରେ ଆମ ପୁଅ ହଙ୍ଗା ଆସିଥିଲେ, ନେଇକି ଛାତ ଉପରେ ଗଦି ହଙ୍ଗା ସବୁ ପକେଇ ଦେଇଛି। ଖଟ ପୁରା ଖାଲି, ସବ୍ ବି ନେଇକି ଖରାରେ ପକେଇ ଦେଇଛି। ଇଏ ଯାଇକି ସେଠି ମୁଣ୍ଡ ବାଡ଼ଉଛି। କ'ଣ ହେଉଛି କ'ଣ? ଆଁ, ଏ କ'ଣ ହେଉଛି? ଇଏ କ'ଣ ଯେ? ଆସିଲୁ, ହାତ ପଶିଗଲା। ଆରେ ଆରେ ଆରେ, ଇଏଟା ତଳକୁ। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ଟାଇମ୍ ଆସି ସେଇ 8:30, 9ଟା ହେଲାଣି। ମୁଁ ଭାତ ବସେଇ ନେଇଛି। ଆଜି କିଛି ବି ସକାଳୁ ଟିଫିନ୍ ବନେଇନି। ଇଏ ନା ଲଙ୍ଗୁ ହେଇଛି। ଟିଫିନ୍ ବନେଇନି କାହିଁକି ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ନାନୀଙ୍କର ବି ଟିକେ ଦେହ ଭଲ ନାହିଁ, ମୋର ବି କାଲିଠୁ ଟିକେ ଦେହ ଭଲ ନଥିଲା, ଆଙ୍କର ବି ଟିକେ କାଲିଠୁ ଦେହ ଭଲ ନାହିଁ। ଏବେ କ'ଣ ରୋଷେଇ କରିବା? ନାନୀଙ୍କର ଦେହ ଭଲ ଡାକୁଥିଲି ମାଆକୁ।
ନେ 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 ନେ। ଯାଉଛି, ସକାଳୁ କିଛି ବି ଟିଫିନ୍ ବନେଇନି। କ'ଣ କ'ଣ ଖାଇବୁ? ସବୁ କିଛି ଅଛି। ତାପରେ କ'ଣ ଖାଇବୁ? ଖାଇବୁ, ଖାଇକି ଯାଉଛି ଏବେ କ'ଣ କଟାକଟି ବନେଇଦେବି। କଟାକଟି କରିକି ଏବେ ରୋଷେଇ ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଚ୍ଛା, ମାମା ଡାକିଦେଲୁ। ମାମା। ମାନେ ଦେଖିପାରୁଥିବେ, ସବୁ ପରିବା ଥୋଇ ଦେଇଛି, ଝୁଡ଼ୁଙ୍ଗ, ବାଇଗଣ, ସାରୁ, କଖାରୁ, ପୋଟଳ। ତା ସହିତ ଏଇଟା ମିକ୍ସ ତରକାରୀ ବନେଇବି ବୋଲି ଥୋଇଛି। ଯାଉଛି କାଟି ନେବି। କାଟିଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ହାଏ ରଶ୍ମିତା ସାହୁନ ଫ୍ୟାମିଲି। ତ ଚାଲନ୍ତୁ ଦେଖନ୍ତୁ, ଆଉ ଆଖିରେ ପଚକ ଲଗାନ୍ତୁ, ଲଗେଇକି ଭିଡ଼ିଓଟା ଦେଖନ୍ତୁ ଏଚିଙ୍କର। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ରଶ୍ମିତାର ସାହୁନର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ତ ରଶ୍ମିତା ଏଇଠି ପରିବା କାଟୁଛି। ମାଲିଆର ଚାର୍ଜ କମିଗଲାଣି। ତ ପରିବା କାଟୁଛି, ତରକାରୀ, ସାଧା ତରକାରୀ ବନେଇବ। ତ ଝୁଡ଼ଙ୍ଗ, ଆଳୁ, କଖାରୁ ଆପଣମାନେ ଦେଖିପାରୁଛନ୍ତି। ମୁଁ କହିବି କ'ଣ? ତମେ ଯେହେତୁ ତା ଚ୍ୟାନେଲରେ ଆଜି ଟିକେ ପଶି ଆସିଛି ଅଦିନିଆ ଲେଖେ, ତ ମୁଁ ଟିକେ କିଛି କହିଦିଏ ଆପଣମାନଙ୍କୁ। ଆଉ ରଶ୍ମିତା ନାନୀର ଦେହ ବହୁତ ଖରାପ ଥିଲା, ଆଉ ତ କାଲି ତାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଟା ହେଲା ରଶ୍ମିତାର। ରଶ୍ମିତା କେଉଁ ଦିନ ହେଲା? କାଲିର। ହଁ, କାଲି ପରିବା କଟାର, କାଲି ତରକାରୀର, କାଲି ଏ ତରକାରୀ ଭିଡ଼ିଓ। ଆଉ ରଶ୍ମିତାର ନାନୀ ଆଜି ଭଲ ଅଛି, ଆଜି ଭଲ ଅଛି। ଆଉ ଆପଣମାନେ କାଲି ଦେଖିପାରିବେ ରଶ୍ମିତାର ଚ୍ୟାନେଲରେ କି ରଶ୍ମିତା ନାନୀର କ'ଣ ହେଇଥିଲା। ଆଲୋ, ଏତେ ନାନୀ ନାନୀ କାହିଁ ହେଉଛୁ? ନାନୀ ଯେତେବେଳେ ତୋର କାନି କାଟିଦେବ, ଖାଉଥିବୁ ବସିକି। ତ କିଏ ଜଣେ କମେଣ୍ଟ କରିଥିଲେ, ଯେଉଁଟାକି ମୁଁ ଦେଖିଥିଲି, ଆପଣମାନଙ୍କୁ ମୋ ଭିଡ଼ିଓ ବି ମୁଁ ଦେଇଛି ସେଥିରେ। ତେଣୁ ନାନୀ ନାନୀ ନ ହେଇକି ଆଉ କ'ଣ ହେବ? ତମ ନାନୀ ନାନୀ ହଁ ନା ତୁ ଖାଲି
ନି ନି ହେବି, ନି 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 ନି।
ତ ଆମେ ଦୁଇ ଯା ଯାକ ନା ଏଠି ଏନ୍ଜୟ କରୁଛୁ। ରଶ୍ମିତାର ଏ ଭିଡ଼ିଓଟି ଆପଣ ଦେଖିବା ସହିତ ଆମ ଦୁଇ ଜଣଙ୍କ କଥା ବି ଏନ୍ଜୟ କରିପାରିବେ। ଆମ ପୁଅ ବି ଅଛି ଏଠି, ଜିନ୍ଦାବାଦ କଲାଣି। ତେଣୁ ଚାଲନ୍ତୁ ଧୀରେ ସୁସ୍ଥେ। ରଶ୍ମିତା ତ ଭିଡ଼ିଓ ସେମିତି କଣ୍ଟିନ୍ୟୁଅସଲି ବନଉଛି, ଆଗକୁ ବନେଇବ, ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବନଉଥିବ ବାୟାଣୀ ପାଗଲି ଏମିତି। ତୁ ଗୋଟେ କାମ କର, ନାନୀ ନାନୀ ହନା ଇଏ ହ।
ନାନୀ ନାନୀ ହେବିନି, ନି ନି ଡାକିବି ସବୁଦିନ।
ନି ନି କି ଜୟ ହୋ, ନି ନି କି ଆୟୁଷ ବଢ଼ୁ, ନି ନି ଆମ କମେଣ୍ଟକୁ ଆସନ୍ତୁ, ନି ନି ଆମ କାନିରେ କ'ଣ ଆମ କମେଣ୍ଟରେ କାନିରେ ଉଡ଼ାନ୍ତୁ।
କମେଣ୍ଟ ନ ଆସିଲେ ମଜା କେମିତି ହବ?
ହଁ, ମଜା ଲାଗୁନି, ନହେଲେ ଅଧୁରା ଅଧୁରା ଲାଗୁଛି। ତେଣୁ ଚାଲନ୍ତୁ ଆଉ ଟିକେ ଆସନ୍ତୁ, ସିରିୟସ୍ ହେଇଯିବା ଏଥର। ତେଣୁ ବ୍ଲଗ୍ ତ କ'ଣ ହେଇଛି କ'ଣ ନାହିଁ, ସୁସ୍ଥ ଅଛି କି ନାହିଁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। କିନ୍ତୁ ରଶ୍ମିତା ଏଇଠି ପରିବା କାଟୁଛି, କିଛି ସାଧା ତରକାରୀ ବନେଇବ। ଯଦି ରଶ୍ମିତାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ତା ପାଇଁ, ସ୍ପେଶାଲି ମୋ ସାହୁନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନଙ୍କୁ ନିହାତି ଅନୁରୋଧ କରିବି, ତ ତାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ କି ଆମ ଘରୁ ଗୋଟେ କୁନି ଝିଅଟେ ଆସୁ, ଯିଏ ବହୁତ ଗେହ୍ଲା ହେବ, ସ୍ପେଶାଲି ତା'ର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କ ପାଖରେ। ମତଲବ ଆପଣମାନେ ହେଉଛନ୍ତି ଆମର ସବୁଠୁ ଗୋଟେ ବିଗ୍ ଫ୍ୟାମିଲି, ଯେଉଁଠି ଆମେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଉ, ବହୁତ ସାରା ଆମକୁ ଷ୍ଟ୍ରଙ୍ଗ ହେବାର ପାୱାର ମିଳେ। ତ ବାସ୍ ଏତିକି ହିଁ ଚାହିଁବି କି ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ରଶ୍ମିତା ତରକାରୀ ମାଲୋ, କଥା ସରିଗଲା କି? କେତେ କଥା କହିଗଲି ଏଇଠି। ତେଣୁ ଫାଇନାଲି ଭିଡ଼ିଓଟି ଏଇଠି ସରୁଛି। ପୁଣି ଦେଖା ହେବ ରଶ୍ମିତା ଆପଣମାନେ ତ ଗୋଟେ ସୁନ୍ଦର ବ୍ଲଗ୍ରେ। ମୁଁ ପୁଣି ଅଦିନିଆ ପଶି ଆସିବି କେତେବେଳେ ଜଣା ନାହିଁ।